ଅଭିଯୋଗରେ ଚାରି ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପଟ୍ଟାମୁଣ୍ଡା ଅଞ୍ଚଳର ଜନୈକ ଯୁବତୀଙ୍କୁ ପ୍ରେମିକ ସହ ଚାରିଜଣ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗରେ ପାଟଣାଗଡ଼ ପୋଲିସ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଉକ୍ତ ଥାନା ପଟ୍ଟାମୁଣ୍ଡା ଗାଁର ପ୍ରେମିକ ମହେଶ ଶବର, ଅଜୟ ମିର୍ଦ୍ଦା, ଉମାକାନ୍ତ ଡିଲା ଓ ବୈଚନ୍ଦ୍ର ବରିହା ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ପଟ୍ଟାମୁଣ୍ଡା ଗାଁର ମହେଶ ଶବର ଉକ୍ତ ଯୁବତୀ ଜଣକ ଦୀର୍ଘ ଦିନ ହେଲା ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରୁଥିଲେ। ସମୟାନୁକ୍ରମେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 8 ତାରିଖ ରାତି ପ୍ରାୟ 10:30 ସମୟରେ ଯୁବତୀ ଜଣଙ୍କ ପ୍ରେମିକ ମହେଶର ପ୍ରେମର ଆକୃଷ୍ଟ ହୋଇ ଘରର ଅଳ୍ପ ଦୂରରେ ଥିବା ବିଲପଟକୁ ସାକ୍ଷାତ କରିବାକୁ ଡାକିଥିଲା। ପରେ ତିନି ଜଣ ମିଶି ଯୁବତୀକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ସମସ୍ତଙ୍କ ଡାକ୍ତରୀ ମାଇନା ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଗତକାଲି ଏ ସଂକ୍ରାନ୍ତରେ ଗୋଟେ ପାଟଣାଗଡ଼ ଥାନାରେ କେସ୍ ହେଇଛି, case number 165/26 under section 70 ବିଏନ୍ଏସ୍ରେ। ସେଥିରେ ଚାରିଜଣ ଏକ୍ୟୁଜ୍କୁ ଧରାହେଇଛି। ସେମାନେ ସମସ୍ତେ ପଣ୍ଡାମୁଣ୍ଡାର, ବୈଚନ୍ଦ୍ର ବରିହା, ଉମାକାନ୍ତ ଡିଲା, ଅଜୟ ମିର୍ଦ୍ଧା ଏବଂ ମହେଶ ଶବର। ସମସ୍ତଙ୍କୁ ଧରିକି ଡାକ୍ତର ମାଇନା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।